ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଅଟକିଛି। ଚାରିଟି ଆସନ ଭିତରୁ ତୃତୀୟ ଆସନ ବିଜେଡି ଅକ୍ତିଆର କରିବା ନିଶ୍ଚିତ ମନେ ହେଉଥିବା ବେଳେ ଏହି ଆସନ ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କୁହାଯାଉଛି, ନବୀନଙ୍କ ରାଜନୈତିକ ସଚିବ ଥିବା କର୍ପୋରେଟ୍ ଲିଡର ସଂତୃପ୍ତ ମିଶ୍ରଙ୍କୁ ନବୀନ ଦିଲ୍ଲୀ ଟିକେଟ୍ ଦେଇପାରନ୍ତି। ଆଉ ଅନେକ ଦୃଷ୍ଟିକୋଣରୁ ସଂତୃପ୍ତ ନବୀନଙ୍କ ଫେଭରିଟ୍ ବୋଲି ମଧ୍ୟ କୁହାଯାଉଛି।
ବିଜେଡି କାହାକୁ ରାଜ୍ୟସଭା ପଠାଇବ ସେହି ଚର୍ଚ୍ଚା ଭିତରେ ଏବେ ସଂତୃପ୍ତ ମିଶ୍ରଙ୍କର ନାଁ ସାମ୍ନାକୁ ଆସୁଛି। ଏହି ରେସ୍ରେ ବିଜେଡିର ଅନେକ ବରିଷ୍ଠ ନେତା ଥିବା ବେଳେ ନବୀନଙ୍କର ରାଜନୈତିକ ସଚିବ ଥିବା ସଂତୃପ୍ତ ମିଶ୍ର ନବୀନଙ୍କର ଫାଷ୍ଟ ଚଏସ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଏପ୍ରିଲରେ ଖାଲି ହେଉଥିବା ଚାରି ରାଜ୍ୟସଭା ଆସନରୁ ବିଜେଡି ଗୋଟିଏ ଆସନରେ ପ୍ରାର୍ଥୀ ଦେବା ସ୍ପଷ୍ଟ। ତେବେ ଏହି ଆସନରେ ନବୀନ କାହାକୁ ରାଜ୍ୟସଭା ପଠାଇବେ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଦଳର ବହୁ ନେତା ରାଜ୍ୟସଭା ରେସ୍ରେ ଥିଲେ ମଧ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଥିବା ସଂତୃପ୍ତ ମିଶ୍ରଙ୍କୁ ଦିଲ୍ଲୀ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ନବୀନଙ୍କ ଫେଭରେଟ୍ ହୋଇପାରନ୍ତି ଏହି ହାଇ ପ୍ରୋଫାଇଲ୍ ଲିଡର। ହେଲେ ନବୀନଙ୍କ ଶେଷ ମୁହୂର୍ତ୍ତର ନିଷ୍ପତ୍ତିକୁ କେହି ଆକଳନ କରିପାରିବେନି ବୋଲି ରାଜନୀତି ସମୀକ୍ଷକଙ୍କ ମତ।
ସଂତୃପ୍ତ ମିଶ୍ରଙ୍କୁ ପଠାଇବାର ଯେଉଁ ବିଜେଡ଼ି କ୍ୟାଣ୍ଡିଡେଟ୍ କରିବାର ଯେଉଁ ଚର୍ଚ୍ଚା ହେଉଛି, ତା ପଛରେ ଗୋଟେ ବହୁତ ବଡ଼ କାରଣ ହେଉଛି ଯେ ବିଜେଡ଼ି ନିଜେ କନଫିଡେଣ୍ଟ ନାହିଁ ଯେ ଏ ଗୋଟାଏ ସିଟ୍ ବି ସେ ଜିତିପାରିବ। କାହିଁକି ଯଦି କୌଣସି କାରଣରୁ ଗୋଟେ କଣ୍ଟେଷ୍ଟକୁ ଆସେ, ଗୋଟେ ଆଶଙ୍କା କରୁଛି ଯେ କ୍ରସ୍ ଭୋଟିଂ ହେବ ଏବଂ ତାଙ୍କ ଦଳର କ୍ୟାଣ୍ଡିଡେଟ୍ ବି ହାରିଯାଇପାରେ। ସଂତୃପ୍ତ ମିଶ୍ର ଜଣେ ରିସୋର୍ସଫୁଲ୍ ପର୍ସନ୍ ଏବଂ ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ବେଶ କ୍ଲିନ୍ ଅଛି, ତାଙ୍କର ଇକ୍ୱେସନ୍ ବିଭିନ୍ନ ଗ୍ରୁପିଜିମ୍ ଅଛି, ସେ ଗ୍ରୁପିଜିମ୍ରେ ନାହାନ୍ତି। ଏଇସବୁ କେତେ ଗୁଡ଼ିଏ କାରଣ ଯୋଗୁଁ ତାଙ୍କ ନାଁ ଫ୍ଲୋଟ୍ କରାଯାଉଛି।
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ଆମେ ସମସ୍ତେ ତାକୁ ମାନିବୁ। ତେଣୁ କିଏ ରାଜ୍ୟସଭାକୁ ଯିବେ ନ ଯିବେ, ସେଇଟା ଦଳ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ତେଣୁ କିଏ ଯିବ କିଏ ନ ଯିବ, ସେ ଆକଳନ ଆମେ ଅନ୍ତତଃ କରିପାରିବୁନୁ। ଆମେ ଅପେକ୍ଷା ରଖିଛୁ ସାର୍ଙ୍କର ନିଷ୍ପତ୍ତି କ'ଣ ହେବ।
କାହିଁକି ବିଜେଡିର ରାଜ୍ୟସଭା ରେସ୍ରେ ସଂତୃପ୍ତ ମିଶ୍ରଙ୍କ ନାଁ ଆଗରେ ରହିଛି, ନଜର ପକାନ୍ତୁ କିଛି ଫ୍ୟାକ୍ଟର ଉପରେ। 1, ସଂତୃପ୍ତ ଏବେ ନବୀନଙ୍କ ରାଜନୈତିକ ସଚିବ ହୋଇଥିବାରୁ ନବୀନଙ୍କ ଭରସା ଜିତିପାରନ୍ତି। 2, ସଂତୃପ୍ତ ଜଣେ ନିର୍ବିବାଦୀୟ ଚେହେରା, ଦଳର ଅଧିକାଂଶ ନେତାଙ୍କ ଦ୍ୱାରା ସେ ଗ୍ରହଣୀୟ। 3, କର୍ପୋରେଟ୍ ଜଗତ ଓ ବିଭିନ୍ନ ଶିଳ୍ପ ସଂସ୍ଥା ସହ ସଂପୃକ୍ତଙ୍କ ଉତ୍ତମ ସମ୍ପର୍କ ରହିଛି। 4, ଦିଲ୍ଲୀ ସହିତ ସଠିକ୍ ସମନ୍ୱୟ ରଖିବାରେ ସଂତୃପ୍ତଙ୍କ ଦକ୍ଷତା ବେଶ୍ ଭଲ। 5, କର୍ପୋରେଟ୍ ଜଗତ ଛାଡ଼ି ଆସିଥିବାରୁ ସଂତୃପ୍ତଙ୍କୁ ରାଜ୍ୟସଭା ପୁରସ୍କାର ଦେଇପାରନ୍ତି ନବୀନ।
ତାଙ୍କୁ ଯେତେବେଳେ ତାଙ୍କର ପଲିଟିକାଲ ସେକ୍ରେଟାରୀ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି, ତାଙ୍କୁ ଦଳ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନରେ ରଖିବ ଏବଂ ରାଜ୍ୟସଭାକୁ ଯଦି ସେ ଯାଉଛନ୍ତି, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ he will be the first choice। କାରଣ ଅନ୍ୟମାନେ ଯେଉଁମାନେ ଅଛନ୍ତି, କିଛି ସେଠି ତାଙ୍କର ହିଚେସ୍ ହେଇପାରେ, ସେ ଆପଣଙ୍କର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହେଇପାରନ୍ତୁ ବା ଅନ୍ୟ କିଛି ହେଇପାରନ୍ତୁ, ସେଠି କିଛି ଇସ୍ୟୁଜ୍ ଆସିପାରେ। କିନ୍ତୁ ଯେହେତୁ ବିଜୁ ଜନତା ଦଳ ପ୍ରତ୍ୟେକ ଆପଣଙ୍କର ଲିଡର୍ସ ଆଉ କ୍ୟାଡର୍ସ ଗୋଟେ ମେସେଜ ପାଇସାରିଛନ୍ତି, this man is political secretary to the former chief minister, BJD supremo, ତେଣୁକରି ସେଠି କେହି ଅପୋଜ କରିବେ ନାହିଁ ଏବଂ ସେମାନେ ତାଙ୍କର they will fall in line, ତାଙ୍କୁ ସମର୍ଥନ କରିବେ।
ରାଜ୍ୟସଭାକୁ ନେଇ ଏଥର ଭିନ୍ନ ସମୀକରଣ ସୃଷ୍ଟି ହେଉଛି। ଚତୁର୍ଥ ଆସନରେ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିବା ପରେ ବିଜେଡି ପାଇଁ ଏକ ଆହ୍ୱାନ ସାମ୍ନାକୁ ଆସିଛି। ତେଣୁ ତୃତୀୟ ଆସନ ପାଇଁ ନବୀନ ଯେ ଶେଷ ମୁହୂର୍ତ୍ତରେ ସରପ୍ରାଇଜ ନ ଦେଇପାରନ୍ତି, ତାହା କିଏ ବା କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ।